ରେଳ ପ୍ରକଳ୍ପ ନିହାତି ଦରକାର, କାରଣ ରେଳ ହେଉଛି ଦୈନନ୍ଦିନ ଜୀବନର ଜୀବନରେଖା। ଇଏ ଭଳି ଅନେକ କିଛି ଦାବି ନେଇ ଆଜି ଗଣଧାରଣା ଦିଆଯାଇଛି ରେଳ ସଦନ ସମ୍ମୁଖରେ। ଆଉ ଇଏ ଗଣଧାରଣା ଦେଇଛନ୍ତି ଯାଜପୁରରୋଡ଼ ଆଉ ଧାମରା ପାଇଁକି ଇଏ ଗଣଧାରଣା ଦିଆଯାଇଛି। ଆମେ ସିଧାସଳଖ କଥା ହେବା ବର୍ତ୍ତମାନ ଯିଏ ରହିଛନ୍ତି ମୁଖ୍ୟ ଆବାହକ ଯିଏ ରହିଛନ୍ତି ଇଏ ଧାରଣାର, ସନ୍ତୋଷ ଦାସ ମହୋଦୟଙ୍କ ସାରେ। ସାର୍, କ'ଣ ପ୍ରକୃତ ଘଟଣା? ଆଜି ଆପଣ ଏଠି କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମର ଦୁଃଖ ହେଉଛି, କେନ୍ଦ୍ର ସରକାର ଯାଜପୁରରୋଡ଼- ଧାମରା ରେଳପଥକୁ ଏପର୍ଯ୍ୟନ୍ତ ମଞ୍ଜୁରୀ ଦେଲେ ନାହିଁ, ତାର ନିର୍ମାଣ ପାଇଁ ବ୍ୟୟବରାଦ କଲେ ନାହିଁ। ସେଇ ଦୁଃଖ ଜଣାଇବା ପାଇଁ ଆମେ ଏଠାରେ ସମବେତ ହେଇଛୁ। ଆମେ ଦାବି କରୁଛୁ, ଆସନ୍ତା ବଜେଟରେ ଆକୁ ମଞ୍ଜୁରୀ ଦିଆଯାଉ ଯାଜପୁରରୋଡ଼- ଧାମରା ରେଳପଥ ନିର୍ମାଣ କରିବା ପାଇଁ ଏବଂ ବଜେଟରେ ଏହି ରେଳପଥ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଉ। ଯଦି ତା ବଜେଟରେ ନ କରିବେ, ଆମେ ଫେବୃଆରୀ 7ରେ ଯାଜପୁରରୋଡ଼- ଧାମରା ଏବଂ ଭଦ୍ରକରେ ରେଳ ରୋକ ଆନ୍ଦୋଳନ କରିବୁ।
ଏଥିରେ ଆକ୍ଚୁଆଲି ଆପଣଙ୍କର କହୁଛନ୍ତି, ଆପଣ କହୁଛନ୍ତି ଏବେ ଯେ ଡିଆରଡିଓକୁ ଏଥିରେ ଲାଭବାନ ହେବ। ଡିଆରଡିଓର କ'ଣ ହେବ? ଅଞ୍ଚଳବାସୀ କ'ଣ ମାନେ ସୁବିଧା ପାଇବେ ୟା ଦ୍ୱାରା?
ପ୍ରଥମ କଥା ହେଉଛି, ଏ ରେଳପଥ ନିର୍ମାଣ ହେଲେ ଯାଜପୁର ଜିଲ୍ଲା, ଯାହାର ସଦର ଦପ୍ତର ଏପର୍ଯ୍ୟନ୍ତ ରେଳ ସଂଯୋଗରେ ଭିତରକୁ ଆସିନାହିଁ, ଯାଜପୁର ଜିଲ୍ଲାର ସଦର ଦପ୍ତରକୁ ରେଳ ସଂଯୋଗ ହେବ। ଦ୍ୱିତୀୟ କଥା ହେବ, ବିରଜା କ୍ଷେତ୍ର, ଆଖଣ୍ଡଳମଣିର ଶୈବପୀଠ, ଧାମରାର ଧାମରାଇ ମନ୍ଦିର ଏବଂ ଭିତରକନିକା, ଯେଉଁଠି କୁମ୍ଭୀର ଅଭୟାରଣ୍ୟ ରହିଛି, ଏ ଚାରିଟାକୁ କେନ୍ଦ୍ର କରିକି ଏକ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ। ତୃତୀୟ କଥା ହେଉଛି, ନାଲକୋ ଏବଂ କଳିଙ୍ଗନଗରର ଶିଳ୍ପାଞ୍ଚଳ ସହିତ ଧାମରା ବନ୍ଦର ସଂଯୁକ୍ତ ହୋଇପାରିବ। ଚତୁର୍ଥ କଥା ହେଉଛି, ଅନୁଗୁଳ ଜିଲ୍ଲାର ତାଳଚେରର କୋଇଲା ଖଣି କୋଇଲା, କେଉଁଝର ଜିଲ୍ଲାର ମାଙ୍ଗାନିଜ ଲୁହାପଥର ଏବଂ ସୁକିନ୍ଦା ଅଞ୍ଚଳର ନିକେଲ, କ୍ରୋମାଇଟ୍, ଲୁହାପଥର ତାର ପରିବହନ ସୁବିଧାଜନକ ହୋଇପାରିବ। ଏବଂ ଏହି ଅଞ୍ଚଳରେ ତିନିଟା ନଈ ରହିଛି, ବୈତରଣୀ, ଖରସ୍ରୋତା ଏବଂ ସାଳନ୍ଦୀ। ତାର ଅବବାହିକାରେ ବିଭିନ୍ନ ଫସଲ ହେଉଛି, ଧାନ, ପନିପରିବା, ତୈଳବୀଜ, ଡାଲି ଜାତୀୟ ଖାଦ୍ୟ, ଆଖୁ। ତାର ସରବରାହ ଦ୍ୱାରା ଚାଷୀମାନେ ଉପକୃତ ହେବେ। ଏବଂ ସେଠି ଗୋଟେ ମାଛ ଧରା ବନ୍ଦର ରହିଛି ଧାମରାରେ। ମତ୍ସ୍ୟ ସମ୍ପଦର ପରିବହନ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସାହାଯ୍ୟ କରିବ, କର୍ମନିଯୁକ୍ତି ସୃଷ୍ଟି ହେବ ଏବଂ ରେଳବାଇର ଶତକଡ଼ା 23, ଶତକଡ଼ା 27.43% ଲାଭ ହେବ। ଏବଂ ରେଳବାଇ ଯେଉଁ ରାଜସ୍ୱ ହରାଉଛି ବର୍ତ୍ତମାନ ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ, ସେଇ ରାଜସ୍ୱ ରେଳବାଇ ହାତକୁ ଆସିବ। ଏହାଦ୍ୱାରା ଦେଶ ଉପକୃତ ହେବ, ଜାତୀୟ ସମ୍ପଦ ବଢ଼ିବ, ଓଡ଼ିଶା ଉପକୃତ ହେବ, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଉପକୃତ ହେବେ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଯଦି ଏତେ ଡେଭଲପମେଣ୍ଟ କାମ ହେଉଛି ବା ଯଦି ଏତେ ଡେଭଲପମେଣ୍ଟ ହେଇପାରିବ ଅଞ୍ଚଳରେ, ବିଶେଷ କରି ଓଡ଼ିଶାରେ, ତେବେ କ'ଣ ପାଇଁ ରେଳବାଇ ଏଥିପାଇଁ ଧ୍ୟାନ ଦେଉନି?
ଦେଉନି, ସେ କଥା ସରକାରଙ୍କୁ ଜଣାଅଛି, କିନ୍ତୁ ଆମେ ସେ ବାବଦରେ କିଛି କହିପାରିବୁନି, କାରଣ ତାର କିଛି ନିର୍ଦ୍ଦିଷ୍ଟ ସୁଚିନ୍ତିତ ରିପୋର୍ଟ କିଛି ନାହିଁ। ଯାହା କିଛି ଆମ ମନ ଭିତରେ କିଛି ଥାଇପାରେ, ତାକୁ ଅନୁମାନ କରିକି ଆମେ କହିବା ପାଇଁ ଚାହୁଁନା। ତେବେ ଗୋଟିଏ କଥା କୁହାଯାଇପାରିବ।
ଆପଣ ଦେଇଛନ୍ତି ବିଭାଗୀୟ ଅଧିକାରୀ ବା ରେଳ ମନ୍ତ୍ରାଳୟକୁ କିଛି କହିଛନ୍ତି?
ନିଶ୍ଚିତ ଭାବରେ ରେଳ ମନ୍ତ୍ରାଳୟକୁ ଆମେ ତିନିଟା ସ୍ମାରକପତ୍ର ଦେଲୁଣି। 2018 ଜାନୁଆରୀ 30ରେ ଦେଇଥିଲୁ ଏଇଠି ଧାରଣା କରିକି, 2020ରେ ଦେଇଥିଲୁ ଏବଂ 2023 ଜାନୁଆରୀ 9 ତାରିଖରେ ଦେଇଛୁ।
ତେବେ ଏବେ ଆପଣଙ୍କର କ'ଣ ରହିବ ଦାବି, କ'ଣ ରହିବ?
ଦାବି ବର୍ତ୍ତମାନ ଆମେ ଦୁଇଟା ଦାବି କରୁଛୁ। ଗୋଟିଏ ହେଉଛି, ଏ ନୂତନ ରେଳପଥକୁ ରେଳବାଇ ବୋର୍ଡ଼ ଏବଂ କେନ୍ଦ୍ର ସରକାର ମଞ୍ଜୁରୀ ଦିଅନ୍ତୁ ଏବଂ ଦ୍ୱିତୀୟ କଥା ହେଉଛି, ଆସନ୍ତା ବଜେଟରେ ଏଇ ରେଳପଥ ନିର୍ମାଣ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଉ।
ନିହାତି ଭାବରେ ଆସନ୍ତା ବଜେଟରେ 300 କୋଟି ଟଙ୍କାର ବ୍ୟୟବରାଦ କରିବା ପାଇଁ, ମଞ୍ଜୁର କରିବା ପାଇଁ ଦାବି ରଖିଛନ୍ତି। ବିଭିନ୍ନ ସୋସିଆଲ ଡେଭଲପମେଣ୍ଟ ୱାର୍କ ହେଉଛି ବା ଯେଉଁ ସବୁ ପର୍ଯ୍ୟଟନ ବିଭାଗ ହେଉ, ପ୍ରତିରକ୍ଷା ବିଭାଗ ହେଉ, ସ୍ଥାନୀୟ ସାଧାରଣ ଲୋକଙ୍କ ହିତ ପାଇଁ ଇଏ ଯେଉଁ କାର୍ଯ୍ୟ ଏଥିରେ ସମ୍ପାଦନ ମଧ୍ୟ ହୋଇପାରିବ, ଯାହା ଉକ୍ତି ବାଢ଼ୁଛନ୍ତି ସନ୍ତୋଷ ଦାସ ମହୋଦୟ। ତେବେ ଦେଖାଯାଉ ରେଳବାଇ ବିଭାଗ ଏବଂ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି କେବେ ୟାକୁ କର୍ଣ୍ଣପାତ କରୁଛନ୍ତି ଆଉ କେବେ ଇଏ ପ୍ରକଳ୍ପ, ଯେଉଁ ଯାଜପୁର ଧାମରା ରେଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।